ଦିନ ଯେତେ ପାଖେଇ ଆସୁଛି, ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ସକାଳୁ ରାତି ଯାଏ ଛକ, ବଜାର, ଗାଁରେ ସବୁଠି ଗୋଟିଏ ଚର୍ଚ୍ଚା, ଆସୁଛି ପଞ୍ଚାୟତ ନିର୍ବାଚନ। ବିଭିନ୍ନ ବିକାଶ ଓ ପ୍ରତିଶ୍ରୁତିର ବାର୍ତ୍ତା ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଏଥର କିନ୍ତୁ ବହୁ ପୁରୁଖା ଅଭିଜ୍ଞ ବ୍ୟକ୍ତି ସୁରେନ୍ଦ୍ର କୁମାର ବେହେରା ସାଲେପୁରର ମୁଖ୍ୟ ଜୋନ୍ 46 ନମ୍ବରରେ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। କଟକ ସାଲେପୁର ବ୍ଲକ 46 ନମ୍ବର ଜୋନ୍ରେ ଏବେ ଜୋରସୋରରେ ଚାଲିଛି ସୁରେନ୍ଦ୍ରଙ୍କ ନିର୍ବାଚନୀ ପ୍ରଚାର। ସେ ଜିତିଲେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା, ରାସ୍ତା, ପାଣି ସମସ୍ତ ଅସୁବିଧାରେ ପଞ୍ଚାୟତ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ସାଲେପୁର ଚନ୍ଦ୍ରଦେଇପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଏଥର ଏହି 46ରୁ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି। ସମସ୍ତଙ୍କୁ ଏକାଠି ନେଇ ଘର ଘର ବୁଲି ଆଶୀର୍ବାଦ ନେବା ସହ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ ଏହି ଜୋନ୍ରେ ଥିବା ସବୁ ପଞ୍ଚାୟତର ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କୌଣସି ଦଳ ବିଜୁ ଜନତା ଦଳକୁ ଟକ୍କର ଦେଇପାରିବ ନାହିଁ ଏବଂ ନିଶ୍ଚିନ୍ତ ଭାବେ ଏହି ନିର୍ବାଚନରେ ବିଜୟ ଲାଭ କରିବେ ବୋଲି କହୁଛନ୍ତି ସାଲେପୁର ବିଧାୟକ।
କହିବେ, ନିର୍ବାଚନ ମାହୋଲ ପରେ ଆପଣ ଯେଉଁ ଗାଁକୁ ଗାଁ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କେମିତି ରହିଛି ସ୍ଥିତି?
ଦେଖନ୍ତୁ, ଆଜି 46 ନମ୍ବର ଜୋନ୍ ବାଲିସାହି ପଞ୍ଚାୟତରେ ବିଜୁ ଜନତା ଦଳର ପ୍ରଚାର, ଭୋଟ ଭିକ୍ଷା କରୁଛୁ ଏବଂ ଲୋକମାନଙ୍କ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ପ୍ରତି ସମସ୍ତଙ୍କ ଭଲ ପାଇବା ଅଛି, ସ୍ନେହ ସଦସ୍ୟ ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ସହିତ ରହିବେ, ନବୀନ ବାବୁଙ୍କ ସହିତ ରହିବେ। ନବୀନ ବାବୁଙ୍କ ଯେଉଁ ବିକାଶ ଚାଲିଛି ସାରା ରାଜ୍ୟରେ, ତା ନିଶ୍ଚିତ ଭାବେ 46 ନମ୍ବର ଜୋନ୍ ବାଲିସାହି ପଞ୍ଚାୟତ ସାମିଲ ହେବ।
ଆଶା କେତେ ଅଛନ୍ତି, କେତେ ଜିଲ୍ଲା ପରିଷଦ ଆପଣଙ୍କ ମାନେ?
ଆମର ସାଲେପୁର ନିର୍ବାଚନ ମଣ୍ଡଳୀ 6ଟି ଜିଲ୍ଲା ପରିଷଦ, 2ଟି ବ୍ଲକ ଏବଂ 2ଟି ବ୍ଲକ ଆମେ ଦଖଲ କରିବୁ। 6କୁ 6 ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଦେଖନ୍ତୁ, ବିଜୁ ଜନତା ଦଳ ସହିତ ଅନ୍ୟ କୌଣସି ଦଳ କେବେ ଟକ୍କର ଦେଇପାରିବ ନାହିଁ।
ଆପଣ ପରିଚୟ?
ମୁଁ ଗୌତମୀ ମଲ୍ଲିକ, ସମିତି ସଭ୍ୟା ପ୍ରାର୍ଥିନୀ। ଆଉ ମୁଁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଯୋଗ ଇଏ କରିଛି, ପ୍ରତିଦ୍ୱନ୍ଦିତା କରିଅଛି।
କ'ଣ କହିକି ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ଭୋଟ ଭିକ୍ଷା କରୁଛନ୍ତି, କେମିତି?
ମୁଁ ଏଥରକ ତ ନୂଆ ସବୁଥିରେ ତ ଲୋକଙ୍କର ନୂଆ ସବୁ କାର୍ଯ୍ୟ କେମିତି କେମିତି ସବୁ ହେବ, ଏଇସବୁର ଆଗକୁ କେମିତି ଯିବ, ସେସବୁ ଆଗତୁରା ଇଏ କରିବାକୁ ଚାହୁଁଛି, ଚେଷ୍ଟା କରୁଛି। ଆଉ ବହୁତ ଆଶା କରୁଛି ଆମ ନବୀନ ବାବୁଙ୍କର ସବୁ ତ ଇଏ କରୁଛି।
କେତେ ଆଶା ଅଛି ଆପଣଙ୍କର? କେତେ ଭଲ ପାଇବା ଦେଉଛନ୍ତି ଆପଣଙ୍କୁ?
ଆଉ ବହୁତ ଭଲ ପାଇବା ଦେଉଛନ୍ତି, ଆଗକୁ ବି ମଧ୍ୟ ଭଲ ପାଇବା ଦେବେ, ସେଇ ଆଶା କରିକି ମୁଁ ଆଗକୁ ଯାଇ ଆସୁଛି। ଆଉ
କଟକ ପରିଚୟ?
ମୁଁ ନମିତା ସେଠୀ, କଟକ ଜିଲ୍ଲାର 40 ନମ୍ବର ଜୋନ୍ ପରିଷଦର ଜିଲ୍ଲା ପରିଷଦ ନିର୍ବାଚନ ରୂପରେ ଠିଆ ହେଇଛି। ବର୍ତ୍ତମାନ ମୁଁ ଆମର ବାଲିସାହି ପଞ୍ଚାୟତର ରାଲି ହେଉଛି। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଅଛି ଏବଂ ସେମାନଙ୍କର ଭଲ ପାଇବା ଅଛି, ତାଙ୍କ ସାଙ୍ଗରେ ସ୍ନେହ ମମତା ମୋର ଅଛି। ଆମର ଯେଉଁ ମାନ୍ୟବର ବିଧାୟକ ମୋତେ ଯେଉଁ ଦେଇଛନ୍ତି, ଏ ଚୟନ କରିଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି।
ଆପଣଙ୍କର କେତୋଟି ଜୋନ୍ରେ କେମିତି ସ୍ଥିତି ରହିଛି?
ମୋର ତ ସବୁ ଭଲ ଅଛି। 9ଟି ପଞ୍ଚାୟତର ମୋର ସବୁ ମୋର ଭଲ ଅଛି। ମୁଁ ସବୁଥିରେ ପୁରା ଅଧିକା ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ମୁଁ ଜୟଯୁକ୍ତ ହେବି।
ପରିଚୟ ଆଜ୍ଞା?
ମୁଁ ସୁରେନ୍ଦ୍ର ବେହେରା, ସରପଞ୍ଚ ପ୍ରାର୍ଥୀ, ବାଲିସାହି ଗ୍ରାମ ପଞ୍ଚାୟତ।
ସୁରେନ୍ଦ୍ର ବାବୁ, କେମିତି ରହିଛି, କ'ଣ କହିକି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କ'ଣ ଲକ୍ଷ୍ୟ ରଖିଛି ଆଗରୁ ରଖିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ଗୁଡ଼ିକ ସଫଳ ହେଇଛି। ଆଗାମୀ ଦିନ ଆହୁରି ସଫଳ କରିବା ପାଇଁ ଆଶା ବି ରହିଛି। ମାନ୍ୟବର ବିଧାୟକଙ୍କର ଯେଉଁ ଉପଦେଶ ଏବଂ ଆଶୀର୍ବାଦ ଅଛି ବାଲିସାହି ପଞ୍ଚାୟତ ଉପରେ, ନିଶ୍ଚିତ ଯେଉଁ ଯୋଜନା ଗୁଡ଼ାକ ସରକାରଙ୍କ ଦ୍ୱାରା ଆସୁଛି ଆମ ପାଖକୁ, ତାକୁ ମୋ ଦ୍ୱାରା ସଫଳ କରିବା ପାଇଁ ମୁଁ ବହୁତ ଚେଷ୍ଟିତ।
ଆପଣଙ୍କ ନାଁ?
ମାଣିକ୍ୟ ବେହେରା।
କେଉଁ ଯାଏଁ ପଢ଼ିଛନ୍ତି?
+2 ପାସ୍।
କ'ଣ ଆଭିମୁଖ୍ୟ ଅଛି, ଆପଣ ପଞ୍ଚାୟତକୁ ବାହାରିଛନ୍ତି?
ପିକଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ
ରୂପେ ମୁଁ ପିକଳ ପଞ୍ଚାୟତର
ମୁଁ ପିକଳ ପଞ୍ଚାୟତର
ସରପଞ୍ଚ ପ୍ରାର୍ଥିନୀ ରୂପେ
ସରପଞ୍ଚ ପ୍ରାର୍ଥିନୀ ରୂପେ ଛତା ଚିହ୍ନରେ
ମୁଁ ଠିଆ ହେଇଛି, ସରପଞ୍ଚ ରୂପେ ପ୍ରାର୍ଥିନୀ ରୂପେ ଠିଆ ହେଇଛି।
ସରପଞ୍ଚ ପ୍ରାର୍ଥିନୀ ଉପରେ ମୁଁ ଠିଆ ହୋଇଛି।
କ'ଣ ଆଭିମୁଖ୍ୟ ରହିଛି ଆପଣଙ୍କର?
ପଞ୍ଚାୟତର ସମସ୍ତ ସମସ୍ୟା ଦୂର କରିବାକୁ ଚାହୁଁଛି ମୁଁ।
କେଉଁ କେଉଁ ସମସ୍ୟା ହେଇଛି?
ରାସ୍ତା, ପାନୀୟ, ଆଉ ଲୋକଙ୍କର ଅଭାବ ଅସୁବିଧା ପୂରଣ କରିବା ପାଇଁ ମୁଁ ଚାହୁଁଛି। ଭୋଟ ଦେଇ ମୋତେ ଭୋଟ ଦେଇ ଜିତାଇଲେ ପଞ୍ଚାୟତ ଅଫିସ ଲୋକ ପଞ୍ଚାୟତ ଅଫିସ ଆସିବେନି, ପଞ୍ଚାୟତ ଲୋକଙ୍କ ପାଖକୁ ଯିବ।
ଆଉଥରେ।
ଏବଂ
ଏହା ହେଉଛି ମୋର ପ୍ରତିଶ୍ରୁତି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।